ପଏଂଟରେ ପ୍ରଭୁ ଗଣେଶଙ୍କର ଆଶିଷ ଭିକ୍ଷା କଲେ ଛାତ୍ରଛାତ୍ରୀ। ସାରନଗରୀ ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡି ପଏଣ୍ଟଠାରେ ଲମ୍ବୋଦରଙ୍କର ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଚଳିତ ବର୍ଷର ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ଗଣେଶ ପୂଜାରେ ନିଜକୁ ସାମିଲ କରି ପୁଷ୍ପାଞ୍ଜଳି ଦେଇ ପ୍ରଭୁ ଗଣେଶଙ୍କର ଆଶିଷ ଭିକ୍ଷା କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଲି ବିଦ୍ୟା ଷ୍ଟଡି ପଏଣ୍ଟର ଡାଇରେକ୍ଟର ସରୋଜ କୁମାର ବେହେରା।
ଆଜିର ଗଣେଶ ପୂଜାରେ କ'ଣ କହିବେ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ? କେତେ ବର୍ଷ ଧରି ପୂଜା ଚାଲିଛି?
ଆଜିକୁ ଦୀର୍ଘ 28 ବର୍ଷ ହେଲା ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡି ପଏଣ୍ଟ ତା'ର ପୂଜା କାର୍ଯ୍ୟ ସମ୍ପାଦନ କରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଶିକ୍ଷାନୁଷ୍ଠାନ ଗଣେଶ ପୂଜା ପାଳନ କରିଛି, ମହାସମାରୋହରେ ପାଳନ କରିଛି। ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏଠି ସାମିଲ ହୋଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଠି ଯୋଗଦାନ କରିଥିଲେ।
ସମସ୍ତ ଛାତ୍ରଛାତ୍ରୀ ଏବଂ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ ଅନୁଷ୍ଠାନ?
ଅନୁଷ୍ଠାନ ତରଫରୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସେ ସବୁ ଆଶିଷ ଭିକ୍ଷା କରିଥିଲେ ପ୍ରଭୁଙ୍କ ପାଖରେ, ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆସି ଆମ ପୂଜା କାର୍ଯ୍ୟରେ ସମସ୍ତେ ବିଶିଷ୍ଟ ବ୍ୟକ୍ତି ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ସମସ୍ତେ ସାମିଲ ହୋଇଥିଲେ, ତାଙ୍କୁ ସବୁ ଅଶେଷ ଅଶେଷ ଧନ୍ୟବାଦ।
ପୂର୍ବାହ୍ନ ପ୍ରାୟ 10ଟାରେ ପୂଜାରୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ଛାତ୍ରଛାତ୍ରୀଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ପୂଜକ ଭାବେ ରାଧାରମଣ ରଥ ଓ କର୍ତ୍ତା ଭାବେ ଚନ୍ଦ୍ରଶେଖର ମୁନି ଉପସ୍ଥିତ ଥିଲେ। ଗଣେଶ ପୂଜାରେ ବିଦ୍ୟାଷ୍ଟଡ଼ି ପଏଣ୍ଟର ନିର୍ଦ୍ଦେଶକ ସରୋଜ କୁମାର ବେହେରା, ଅଧ୍ୟାପକ ସୁନୀଲ ସାମଲ, ପ୍ରଭଞ୍ଜନ ମିଶ୍ର ସମେତ ଅଞ୍ଚଳର ସମାଜସେବୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀମାନେ ଗଣେଶ ପୂଜାରେ ନିଜକୁ ସାମିଲ କରି ପ୍ରଭୁଙ୍କର କୃପା ଲାଭ କରିଥିଲେ।